ସାଂଘାତିକ ଅଭିଯୋଗ। ସୌରିନଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଯୁବତୀ। ଜଗତପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାମଲା ମହିଳା ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ ଅଭିଯୁକ୍ତ ପୀଡ଼ିତାଙ୍କୁ ଥାନାକୁ ଡାକିଛି ମହିଳା ଥାନା ପୋଲିସ। 2015ରୁ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ ସୌରିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କିଛି ତିକ୍ତତା ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ ସୌରିନ ଭଟ୍ଟଙ୍କ ନାଁରେ। ବଲିଉଡର ପ୍ରତିଷ୍ଠିତ ଗାୟକ ସୌରିନ ଭଟ୍ଟଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ଏବଂ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମହିଳା ଥାନାକୁ ସ୍ଥାନାନ୍ତର କରାଯାଇଛି ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାମଲାକୁ ଏବଂ ବର୍ତ୍ତମାନ ସମୟରେ ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କୁ ଥାନାକୁ ଡାକିଛି ମହିଳା ଥାନା ପୋଲିସ। ଯାହା ସୂଚନା ରହିଛି, 2015 ଠାରୁ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ ସୌରିନ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀ ଆଜି ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ମହିଳା ଥାନାରେ ମାମଲା ରୁଜୁ ହୋଇଛି। କାରଣ ଯାହା ଲିଖିତ ଅଭିଯୋଗ କରିଥିଲେ ଯୁବତୀ ଜଣକ ଜଗତପୁର ଥାନାରେ, କିନ୍ତୁ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାମଲାଟି ମହିଳା ଥାନାକୁ ସ୍ଥାନାନ୍ତରିତ କରାଯିବା ପରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କୁ ମହିଳା ଥାନା ପୋଲିସ ଡାକିଛି ଏବଂ ବର୍ତ୍ତମାନ ସମୟରେ କଣ ୟାର ପରବର୍ତ୍ତୀ ରୂପରେଖ ଏବଂ କଣ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। କିନ୍ତୁ ବଡ଼ କଥା ହେଉଛି ବଲିଉଡର ପ୍ରତିଷ୍ଠିତ ଗାୟକ ସୌରିନ ଭଟ୍ଟ, ଯାହାଙ୍କ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ ଏବଂ ଯେଉଁ ଯୌନ ନିର୍ଯାତନା କଥା କୁହାଯାଉଛି ତାକୁ ନେଇ ବର୍ତ୍ତମାନ ମହିଳା ଥାନାରେ ଯେହେତୁ ଘଟଣା ପହଞ୍ଚି ସାରିଛି ଏବଂ ମହିଳା ଥାନାକୁ ସ୍ଥାନାନ୍ତର ହେବା ପରେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କୁ ଡକାଯାଇଛି ମହିଳା ଥାନା ପୋଲିସ ତରଫରୁ। ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଅଭିଯୁକ୍ତଙ୍କ ନାଁରେ, ଅର୍ଥାତ୍ ସୌରିନ ଭଟ୍ଟଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ସୌରିନ ଭଟ୍ଟ କଣ କହୁଛନ୍ତି ବା କଣ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ଯୁବତୀ ଜଣକ ତରଫରୁ ସବିଶେଷ ତଥ୍ୟ ମଧ୍ୟ ଆମେ ଆଗ ଆପଣଙ୍କୁ ଜଣାଇବୁ। ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ, କଣ କହୁଛନ୍ତି ଯୁବତୀ ଏବଂ ଯୋଉ
ସୌରିନ ଭଟ୍ଟଙ୍କ ନାଁରେ ଆଲିଗେସନ ଆସିଛି, ଜଣେ ମହିଳା ଆଲିଗେସନ କରିଛନ୍ତି। ମ୍ୟାଡାମ, କ'ଣ ଆପଣଙ୍କର ଅଭିଯୋଗ ରହିଛି ସୌରିନଙ୍କ ନାଁରେ?
ମୋର ଯାହା ବି ଅଭିଯୋଗ ରହିଛି ମୁଁ ପୋଲିସକୁ କହିବି। ଯାହା ବି ମୋର ଅଛି, ଯେମିତି ବି ଯାହା କିଛି ବି ଅଛି, ମୁଁ ଆଲିଗେସନ୍ ଆଣିଛି, ମୁଁ ଏଫଆଇଆର୍ ଦ୍ୱାରା ଜଣେଇବି। ମୁଁ ମିଡ଼ିଆ ଏସବୁ ଜିନିଷରେ ମୁଁ କହିବା ପାଇଁ ଚାହୁଁନି।
କେତେ ଦିନ ହେଲା ଆପଣ ସେ ନିର୍ଯାତନା ଦେଇଥିଲେ ଏମିତି?
ସେ ଯାହା କିଛି ବି ଅଛି ମୁଁ ପୋଲିସକୁ ଜଣେଇବି ଆଜ୍ଞା, ପ୍ଲିଜ୍।
ଧନ୍ୟବାଦ, ଶୁଣୁଥିଲେ ପ୍ରତିକ୍ରିୟା।
ଡେଫିନେଟଲି ମୋର ଭରସା ଅଛି ଓଡ଼ିଶା ପୋଲିସ ଉପରେ, ମୋତେ ମୋର ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି। ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ
ସେ ବ୍ୟକ୍ତି ନାଁ ମ୍ୟାଡାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣିଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ସୌରିନ ଭଟ୍ଟଙ୍କ ନାଁରେ ଆଲିଗେସନ ରହିଛି ଏବଂ ଜଣେ ମହିଳା ଏ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମହିଳା ଥାନାକୁ ସେ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ବର୍ତ୍ତମାନ ରୁଜୁ ହେବାକୁ ଯାଉଛି। ସାଂଘାତିକ ଅଭିଯୋଗ ଅଛି ଯେ ବିବାହ ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶୋଷଣ କରିଛନ୍ତି ଏବଂ ସେ ନେଇକି ସେ ପୋଲିସର ଦ୍ୱାରସ୍ଥ ବର୍ତ୍ତମାନ ହୋଇଛନ୍ତି ଏବଂ ଆଶା କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। ତେଣୁ ମୋଟାମୋଟି ଭାବେ ଯାହା ସୂଚନା ରହିଛି, ସୌରିନ ଭଟ୍ଟ ଯିଏକି ଜଣେ ପ୍ରତିଷ୍ଠିତ ସିଙ୍ଗର, ତାଙ୍କ ଦ୍ୱାରା ସେ ମହିଳା ଜଣକ ନିର୍ଯାତିତ ହୋଇଛନ୍ତି ଏବଂ ସେ ମହିଳା ଥାନାରେ ପହଞ୍ଚନ୍ତି। ଅପେକ୍ଷା କରାଯାଇଛି ପୋଲିସର ପଦକ୍ଷେପକୁ, ବାସ୍ତବିକ ପୋଲିସ ଏ ନେଇକି କ'ଣ ପଦକ୍ଷେପ ଗ୍ରହଣ କରୁଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାହା ନଭେଶ କହୁଥିଲେ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ବଲିଉଡର ପ୍ରତିଷ୍ଠିତ ସିଙ୍ଗର ସୌରିନ ଭଟ୍ଟ, ଯାହାଙ୍କ ନାଁରେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ ଯୁବତୀ କିଛି କହିବାକୁ ଚାହିଁନାହାନ୍ତି, କିନ୍ତୁ ଅଭିଯୁକ୍ତଙ୍କ ନାଁ କହିଛନ୍ତି, ଅର୍ଥାତ୍ ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମିଷ୍ଟର ସୌରିନ ଭଟ୍ଟ ଏକଥା କହିଛନ୍ତି। ନଭେଶ, ଆପଣ ଯେତେବେଳେ ଆଲୋଚନା କରୁଥିଲେ ଯୁବତୀଙ୍କ ସହିତ, ଯୁବତୀ କିଛି କହିବାକୁ ଚାହିଁନାହାନ୍ତି ଗଣମାଧ୍ୟମ ଆଗରେ, କିନ୍ତୁ ଅନ୍ୟପଟେ ମହିଳା ଥାନାକୁ ଯେତେବେଳେ ମାମଲାଟି ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତଙ୍କୁ ଡକାଯାଇଛି, ବର୍ତ୍ତମାନ କଣ ଷ୍ଟାଟସ୍ ଘଟଣାର?
ଦେଖନ୍ତୁ, ସମ୍ପୃକ୍ତ ମହିଳା ବା ଜଣେ ପ୍ରଚ୍ଛଦପଟ କହିବା ଗାୟିକା, ସେ ବର୍ତ୍ତମାନ ମହିଳା ଥାନାରେ ଅଛନ୍ତି ଏବଂ ମହିଳା ଥାନା ବାହାରେ ଆମେ ଅଛୁ। ଅଳ୍ପ କିଛି ସମୟ ତଳେ ଥାନାକୁ ଯାଇଛନ୍ତି ଏବଂ ତାଙ୍କର ଅଭିଯୋଗ ସେଠି ସେ ରୁଜୁ କରୁଛନ୍ତି ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ଅତି ସାଂଘାତିକ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ସୌରିନ ଭଟ୍ଟ ତାଙ୍କୁ ଶୋଷଣ କରିଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ଏତିକି ନୁହେଁ ବରଂ ତାଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟି ନେଇଥିବା ବା ଠକି ନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଏତଲାରେ ଏସବୁ ଉଲ୍ଲେଖ ରହିଛି। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଏ ବାବଦରେ ସେ ମନା କରିଛନ୍ତି, କିନ୍ତୁ ଯାହା ତାଙ୍କର ଏତଲା ଆମେ ଦେଖୁଥିଲୁ, ଯାହା ଏତଲାରେ ଲେଖାଯାଇଛି ଯେ ପାଖା 2015 ମସିହାରୁ ସେ ସୌରିନଙ୍କ ସମ୍ପର୍କରେ ଅଛନ୍ତି ବା ସଂସ୍ପର୍ଶରେ ଆସିଛନ୍ତି। ପେଶାରେ ସେ ଜଣେ ବ୍ୟାଙ୍କର୍ସ ବା ଆମେ କହିପାରିବେ ଜଣେ ବ୍ୟାଙ୍କର ଏମ୍ପ୍ଲୟି। କଟକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଘର ରହିଛି ଏବଂ ଏକ ଜାତୀୟ ବ୍ୟାଙ୍କରେ ସେ ପୂର୍ବରୁ କାମ କରୁଥିଲେ କଟକରେ ଏବଂ ଏଠାରେ ତାଙ୍କର କାମ କରିବା ପରେ ତାଙ୍କର ଟ୍ରାନ୍ସଫର ହୋଇଥିଲା ଏବଂ ପର ସମୟରେ ଆଉ ଗୋଟେ ଘରୋଇ ବ୍ୟାଙ୍କ ମୁମ୍ବାଇରେ କାମ କରୁଥିଲେ। ମୁମ୍ବାଇରେ କାମ କରିବା ସମୟରେ ସୌରିନ ଭଟ୍ଟଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୋଇଥିଲା ବା ଚିହ୍ନା ପରିଚୟ ହୋଇଥିଲା ଏବଂ ତାପରେ ଯେହେତୁ ଗୀତ ଗାଇବା, ଯେ ଜଣେ ବ୍ୟାଙ୍କର ହେଲେ ମଧ୍ୟ ଗୀତ ଗାଇବାକୁ ଭଲ ପାଆନ୍ତି ସେ, ଏବଂ ଗୀତ ଗାଇବା ଯେହେତୁ ତାଙ୍କର ଗୋଟେ ସଉକ ଥିଲା, ସେ ସଉକକୁ ସେ ଅନେକ ଥର ଚରିତାର୍ଥ ମଧ୍ୟ କରିଛନ୍ତି। ଷ୍ଟେଜ ଶୋରେ ମଧ୍ୟ ସୌରିନଙ୍କ ସହିତ ଗୀତ ଗାଇଛନ୍ତି ଏବଂ ଏହି ସମୟରେ ତାଙ୍କର ଦୁର୍ବଳତାର ଫାଇଦା ନେଇ ସୌରିନ ତାଙ୍କୁ ଶୋଷଣ କରିଛନ୍ତି, ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ଶୋଷଣ କରିଛନ୍ତି, ଶାରୀରିକ ଶୋଷଣ କରିଛନ୍ତି, ଆର୍ଥିକ ଶୋଷଣ କରିଛନ୍ତି ଏବଂ ଯାହାଫଳରେ କି ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ତ ସେ ଗତକାଲି ଜଗତପୁର ଥାନାକୁ ଯାଇଥିଲେ ଏବଂ ସେଠି ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଜଗତପୁର ଥାନା ପୋଲିସ ଏ ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ତାଙ୍କୁ ମହିଳା ଥାନାକୁ ଯିବା ପାଇଁ କହିଲା ଏବଂ ଏଠି ଏତଲା ଦେବା ପାଇଁ କହିଲା ଏବଂ ଯାହାଫଳରେ କି ଅଳ୍ପ କିଛି ସମୟ ତଳେ ସମ୍ପୃକ୍ତ ମହିଳା ଜଣକ ବା କହିବା ଯେ ଜଣେ ଷ୍ଟ୍ରଗଲ କରୁଥିବା ସିଙ୍ଗର, ମହିଳା ସିଙ୍ଗର, ସେ ବର୍ତ୍ତମାନ ମହିଳା ଥାନାକୁ ଆସିଛନ୍ତି ଏବଂ ଏବେ ମାମଲା ତାଙ୍କର ରୁଜୁ ହେଉଛି। ଆମେ ଆଶା କରିବା ଯେ ଅଳ୍ପ କିଛି ସମୟ ପରେ ହୁଏତ ପୋଲିସ ପକ୍ଷରୁ ନେଇକି ବିଧିବଦ୍ଧ ଭାବେ କିଛି ପ୍ରତିକ୍ରିୟା ଦିଆଯିବ, କିନ୍ତୁ ନିହାତି ଭାବେ ସୌରିନ ଭଟ୍ଟ ଯିଏକି ଜଣେ ନାଁ କରା ସିଙ୍ଗର, ଜଣେ ପ୍ରତିଷ୍ଠିତ ସିଙ୍ଗର ଏବଂ ତାଙ୍କର ଅନେକ ଗୀତ ରହିଛି, ସୁପର ଡୁପର ହିଟ୍ ହୋଇଛି ଓଡ଼ିଆରେ ଏବଂ ବିଭିନ୍ନ ଲାଙ୍ଗୁଏଜରେ, ମଲ୍ଟି ଲାଙ୍ଗୁଏଜରେ ତାଙ୍କର ଗୀତ ମଧ୍ୟ ରହିଛି। ଓଡ଼ିଶାର ଘରେ ଘରେ ସେ ପରିଚିତ ଏବଂ ତାଙ୍କ ନାଁରେ ଯେତେବେଳେ ଏ ଅଭିଯୋଗ ଆସୁଛି, ସେ ଅଭିଯୋଗ ଅତି ପୁଣି ତାହା ସାଂଘାତିକ ଅଭିଯୋଗ। ଏବେ ପୋଲିସକୁ ଦେଖିବାର ଅଛି ପୋଲିସର କାର୍ଯ୍ୟପନ୍ଥା କ'ଣ ରହିବ। ଆମେ ଆଲୋଚନା ମଧ୍ୟ କରୁଥିଲୁ ସତୀ କିଛି ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଏତଲା ବର୍ତ୍ତମାନ ରୁଜୁ ହେଉଛି। ଏତଲା ରୁଜୁ ହେଲା ପରେ ଆର ଅନୁଧ୍ୟାନ କରାଯିବ, ଅନୁସନ୍ଧାନ କରାଯିବ ଏବଂ ସୌରିନ ଭଟ୍ଟଙ୍କୁ ନୋଟିସ୍ ଜାରି କରାଯିବ ବା ତାଙ୍କୁ ଡକାଯିବ ଥାନାକୁ, ସୌରିନ ଭଟ୍ଟଙ୍କ ବୟାନ ରେକର୍ଡ କରାଯିବ ଏବଂ ତାପରେ ଡାକ୍ତର ମାଇନା ଇତ୍ୟାଦି ଯେଉଁ ପ୍ରୋସେସ ରହିଛି ସେ ପ୍ରୋସେସ ସମସ୍ତ କରାଯିବ। ଲମ୍ବା ସମୟ ଧରି ତଦନ୍ତ ଚାଲିବ, ତେଣୁ ତଦନ୍ତର ନିର୍ଯାସ କ'ଣ ବାହାରିବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଏଭିଡେନ୍ସ, ସମ୍ପୃକ୍ତ ଯୁବତୀ ଜଣକ ଯାହା ଅଫ୍ ରେକର୍ଡ ଆମ ସହିତ ଆଲୋଚନା କରିଥିଲେ, ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନର ପ୍ରମାଣ ତାଙ୍କର ରହିଛି ଏବଂ କିଛି ଫଟୋଗ୍ରାଫ ମଧ୍ୟ ରହିଛି, ଯାହାକି ସୌରିନ ଭଟ୍ଟ ଏବଂ ତାଙ୍କର ସମ୍ପର୍କକୁ ଏଷ୍ଟାବ୍ଲିଶ କରୁଛି ଏବଂ ଯେଉଁ କଥାକୁ ସୌରିନ ଭଟ୍ଟ କେବେ ବି ଡିନାଏ କରିପାରିବେ ନାହିଁ, ଏକଥା ମଧ୍ୟ ସମ୍ପୃକ୍ତ ମହିଳା ଜଣକ ଅଫ୍ ରେକର୍ଡ କହିଛନ୍ତି। ଏବେ ତାଙ୍କର ପରିବାର ଲୋକଙ୍କ ସହିତ ସେ ଥାନା ଭିତରକୁ ଯାଇଛନ୍ତି, ଏତଲା ରୁଜୁ କରୁଛନ୍ତି। ଏବେ ଦେଖିବା ବାକି ରହିଲା ଯେ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି। ଆମେ ତ ଆଲୋଚନା ମଧ୍ୟ କରୁଥିଲୁ, ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ଏତଲା ରୁଜୁ ବର୍ତ୍ତମାନ ହେଉଛି ଏବଂ ୱାନ୍ସ ଏତଲା ରୁଜୁ ହେଲା ପରେ ପୋଲିସ ଏହାର ଅନୁସନ୍ଧାନ ଆରମ୍ଭ କରିବ ବା ଇନକ୍ୱାରି ଆରମ୍ଭ କରିବ। ଇନକ୍ୱାରି ଅର୍ଥାତ୍ ଯେଉଁ ଯେଉଁ ଆଲିଗେସନ ଆଣିଛନ୍ତି ସମ୍ପୃକ୍ତ ମହିଳା ଜଣକ ବା ଯେଉଁ ଷ୍ଟ୍ରଗଲ କରୁଥିବା ଗାୟିକା ଜଣକ, ସେ ବାବଦରେ ସେ ପୁରା ପୋଲିସ ଥରୋଲି ଇନକ୍ୱାରି କରିବ ଏବଂ ଇନକ୍ୱାରି କରିବା ପରେ ଶେଷରେ ସୌରିନ ଭଟ୍ଟକୁ ନୋଟିସ୍ ଜାରି କରାଯିବ ଏବଂ ତାଙ୍କୁ ମହିଳା ଥାନାରେ ହାଜର ହେବା ପାଇଁ ପୋଲିସ କହିବ ଏବଂ ସୌରିନ ଭଟ୍ଟ ଯେତେବେଳେ ଥାନାରେ ଆସି ହାଜର ହେବେ ତାପରେ ତଦନ୍ତ ଆଗେଇବ। କିନ୍ତୁ ୟା ଭିତରେ ଯାହା ଯାହା ସେ ଏତଲାରେ ଲେଖିଛନ୍ତି, ଯଦି ସେକ୍ସନ କଥା କହିବା, ଆଇପିସିର ଅନେକ ସେକ୍ସନ ମେଡ୍ ଆଉଟ୍ ହେଉଛି, ତେଣୁ ସେ ସେକ୍ସନ ଆମେ ଏବେ କିଛି କହିବାକୁ ଚାହୁଁନୁ। ଅପେକ୍ଷା କରାଯାଇଛି ପୋଲିସ କ'ଣ କ'ଣ ସବୁ ସେକ୍ସନ ରେ ମାମଲା ରୁଜୁ କରୁଛି, କାରଣ ମାମଲା ବର୍ତ୍ତମାନ ରୁଜୁ ହେଇନାହିଁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମାମଲାରେ ଏଇ ଯୋଉ ଏତଲା ରହିଛି, ଏତଲାଟି ମାମଲା ସ୍ୱରୂପରେ ସାମ୍ନାକୁ ଆସିପାରେ ଏବଂ ସେଇଠି ହିଁ ନିର୍ଭର କରିବ ଯେ ସେକ୍ସନ ଯାହା ଯାହା ଲାଗୁଛି ତାରି ଉପରେ ନିର୍ଭର କରିକି ଇନଭେଷ୍ଟିଗେସନ ହେବ। ଏବଂ ଯଦି ଅତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଯଦି ସେକ୍ସନ ବି ସେତିକି ସଙ୍ଗୀନ ହେଲା, ତେବେ ସମ୍ପୃକ୍ତ ଯୁବତୀଙ୍କର ଡାକ୍ତରୀ ମାଇନା ସହିତ ଅନ୍ୟାନ୍ୟ ଯୋଉ ପାରାଫର୍ନେଲିଆ ରହିଛି, ଯାହାକି ଶାରୀରିକ ଶୋଷଣ କ୍ଷେତ୍ରରେ ପୋଲିସ ସେ ସମସ୍ତ ଦିଗକୁ ମଧ୍ୟ ଦିଗକୁ ଏକ୍ସପ୍ଲୋର କରିବ ବା ସେ ସମସ୍ତ ଦିଗରେ ମଧ୍ୟ ପୋଲିସ କାର୍ଯ୍ୟପନ୍ଥା ତାର ଗ୍ରହଣ କରିବ। ତେଣୁ ନିହାତି ଏବେ ଓଡ଼ିଶା କହିବା ଯେ ସିନେମା ଜଗତରେ ଆଉ ଗୋଟେ ବହୁତ ବଡ଼ ହଲଚଲ ବର୍ତ୍ତମାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ନବେଶ, ଏବଂ ଏ ଘଟଣାକୁ ନେଇ ଆଗକୁ କ'ଣ ରୂପରେଖ ରହୁଛି ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଅପଡେଟ୍ ନେବା।
ଆପଣ ଜାଣିଛନ୍ତି କାଷ୍ଟିଂ କାଉଚର ମାମଲା।
ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।